ମଣ୍ଡିରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳି ଏବଂ ଶ୍ୱାସରୁଦ୍ଧ ହୋଇ 43 ମୃତ, 15 ଗୁରୁତର। ଦୀର୍ଘ ଘଣ୍ଟା ପରିଶ୍ରମ ପରେ ନିଆଁ ଆୟତ୍ତ। ଘଟଣା ନେଇ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବରୁଣେଇରେ ଗୁଞ୍ଜରିତ ହେଲା ପାଇକ ଗାଥା। ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କଲେ ରାଷ୍ଟ୍ରପତି। ଅପରାହ୍ନରେ ବାଣୀବିହାର ପ୍ଲାଟିନମ୍ ଜୁବଲି ଉଦଯାପନୀ ଉତ୍ସବରେ ଯୋଗଦେବେ କୋବିନ୍ଦ। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପିଟିଲା ଯାତ୍ରୀବାହୀ ଭ୍ୟାନ୍। 3 ମୃତ, 10 ଗୁରୁତର। ଦେବକୁଣ୍ଡ ଅଭିମୁଖେ ଯାଉଥିଲେ ପୁରୀ ବାଲିସାହି ଅଞ୍ଚଳର 25 ପର୍ଯ୍ୟଟକ। ପୁରୀ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ଜାରି। ଭଙ୍ଗାଯାଉଛି ଏମାର ଏବଂ ମଙ୍ଗୁ ମଠରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ। ବିସ୍ଥାପିତ ବ୍ୟବସାୟୀଙ୍କୁ କରାଯିବ ଥଇଥାନ। ମଠର ଗାଦି ଓ ପିଣ୍ଡି ସୁରକ୍ଷିତ ରଖାଯିବାକୁ ପ୍ରଶାସନର ନିଷ୍ପତ୍ତି। ଦେବଦୂତ ସାଜିଲେ ଆଇଟିବିପି ଯବାନ। ରୋଗାକ୍ରାନ୍ତ ମହିଳାଙ୍କୁ 12 କିଲୋମିଟର ବୋହି ନେଇ ପହଞ୍ଚାଇଲେ ମେଡିକାଲରେ। ଛତିଶଗଡ଼ ନାରାୟଣପୁରରେ ଯବାନଙ୍କ ମାନବିକତାକୁ ଭୁରି ଭୁରି ପ୍ରଶଂସା।